କୁହାଯାଇଛି। କିନ୍ତୁ ଏଠାରେ ବଡ଼ବାଡ଼ ସାମନ୍ତ ହେଉଛନ୍ତି ସଦାଶିବ। ତାଙ୍କର ଉପରେ ଯେଉଁ ବିରାଜମାନ କରୁଛନ୍ତି ସେ ମଧ୍ୟ ହେଉଛନ୍ତି ଶ୍ରଦ୍ଧା ଓ ବିଶ୍ୱାସ। ଶ୍ରଦ୍ଧା ଓ ବିଶ୍ୱାସ ନ ରହିଲେ କିଛି ଭକ୍ତି ହେବନି ଆଜ୍ଞା। ତାପରେ ଯିବା ଦେବୀ ସୁଭଦ୍ରାଙ୍କର ରଥ। ସେ ଦେବୀ ସୁଭଦ୍ରାଙ୍କର ଯେଉଁ ରଥ ରହିଛି, ଯାହାକୁ ଦର୍ପଦଳନ ରଥ କୁହାଯାଇଥାଏ, ତାରି ଉପରେ ଦୁଇଟି ଶୁଆ ମଧ୍ୟ, ଶୁଆର ରଙ୍ଗ ସେଇଭଳି ଭାବରେ ଏକ କଲର୍, କିନ୍ତୁ ସେ ଶୁଆର ଯେଉଁ କୁହାଯାଇଛି ତାଙ୍କର ନାମ କ'ଣ ନା ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ। ଇଏ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରନ୍ତି। ସେଭଳି ଭାବରେ ଜଗନ୍ନାଥ କାଳିଆ ସାନ୍ତଙ୍କର ରଥ ନନ୍ଦିଘୋଷ ରଥ, ନନ୍ଦିଘୋଷର ରଥ ମଧ୍ୟ ସେଇଭଳି ଭାବରେ ଦୁଇଟି ଶୁଆ ବିରାଜମାନ କରନ୍ତି। କ'ଣ ସେ ଶୁଆଙ୍କର ନାମ? ଜୀବ ଆଉ ପରମ। ଏ ଜୀବ ଭିତରେ ଜୀବ ଅଛି ଆଉ ପରମ, ଏ ପରମାତ୍ମାଙ୍କର କଥା କୁହାଯାଇଥାଏ। ସେଥିପାଇଁ ଦୁଇଟି ଶୁଆ ଦୁଇଟି ଆଡ଼କୁ ଦିଗ କରିକି ବସିଥାନ୍ତି, କିନ୍ତୁ ଜୀବ ପରମ ଏକତ୍ର ହେଇଗଲେ ଇଏ ମହାପ୍ରଭୁଙ୍କର ଦର୍ଶନ ହୋଇଥାଏ। ଯେତେବେଳେ ଭିତରକୁ ଯିବେ ମହାପ୍ରଭୁଙ୍କର ଦର୍ଶନ ହୁଏ। ଜୀବ ପରମଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ କୃତାର୍ଥ ହୁଅନ୍ତୁ ଆଉ ନିଶ୍ଚିତ ଭାବରେ ଏ ଶୁଆମାନଙ୍କର ନାମକୁ ମନେ ରଖନ୍ତୁ। ଆଉ ଯାହା ଜାଣିବା କଥା ଇଚ୍ଛା ଅଛି ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଲେଖିପାରିବେ। ଜୟ ଜଗନ୍ନାଥ।